ଆମେ ସାର୍ 2018 ବ୍ୟାଚ୍ରେ ଚାକିରି ପାଇଛୁ। ଏପର୍ଯ୍ୟନ୍ତ ସାର୍ ସରକାର କୌଣସି ଆମ ପାଇଁ କୌଣସି ସୁବିଧା ସୁଯୋଗ କରିନାହିଁ। ଏବେ ରିସେଣ୍ଟ ସରକାର କଣ୍ଟ୍ରାକ୍ଚୁଆଲ ଉଠେଇଲା ଏବଂ ଇନିସିଆଲ ଆପଏଣ୍ଟ ମଧ୍ୟ କଲେ, ଯାହାର ସର୍ବନିମ୍ନ ଦରମା 16,000 ପର୍ଯ୍ୟନ୍ତ ବୃଦ୍ଧି କଲେ, କିନ୍ତୁ ଆମକୁ ସେଥିରୁ ବାଦ ପଡ଼ିବାକୁ ଦିଆହେଲା। ଆମେ ସାର୍ ବହୁତ ଦୂରରୁ ଯାଇ ସେଠି ପରିବାର ଧରିକିନା ରହୁଛୁ, ଯେଉଁଟାକି 6512 ଟଙ୍କା ଗୋଟେ ଶ୍ରମିକର ଦରମା ଠାରୁ ବି କମ୍ ଆଜ୍ଞା। ଆମକୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସରକାର ପ୍ରତ୍ୟେକ ଯୋଜନାରେ ଆମେ ସାମିଲ ଅଛୁ ସାର୍। ଯେକୌଣସି କାମ କୁହନ୍ତୁ, ଆମେ ସେଠାରେ ସେ ଭୋଟର କାମ, ଭୋଟ କାମ ହେଉ କିମ୍ବା ପିଲାମାନଙ୍କୁ ବହି ବାଣ୍ଟିବା କାମ ହେଉ। ଏବେ ତ ସାର୍ ଲକଡାଉନରେ ସ୍କୁଲ ଛୁଟି, କିନ୍ତୁ ଆମେ ଟ୍ରଲିରେ ବହି ବୋହି ବୋହି ନେଇ ପିଲାଙ୍କୁ ବାଣ୍ଟିଛୁ। କିନ୍ତୁ ତାପରେ ବି ସାର୍ ସରକାର ସବୁ କାମ ସମୟରେ ଆମମାନଙ୍କୁ ଖୋଜେ, କିନ୍ତୁ ଦରମା କାମରେ ଆମକୁ କ'ଣ ପାଇଁ ପଛରେ ପକାଉଛି, ସେଇଟା ଆମକୁ ଆଜି ସରକାରଙ୍କ ସାମ୍ନାରେ ଅନୁରୋଧ କରୁଛୁ କି ସାର୍ ଆମର ଦରମାକୁ ସର୍ବନିମ୍ନ 16,000 ପର୍ଯ୍ୟନ୍ତ ବୃଦ୍ଧି କରନ୍ତୁ, ନଚେତ ଗୋଟେ ପରିବାର ପୋଷଣ ପାଇଁ ଆମକୁ 6012 ଟଙ୍କା ମାତ୍ର, ମାନେ ଗୋଟେ ଆମକୁ ସାର୍ ଆମ ତେଲ ଖର୍ଚ୍ଚରେ ପଳାଉଛି 6512 ଟଙ୍କା। ଆମେ ସାର୍ ଖାଇବୁ, ପିଇବୁ, ରହିବୁ। ବର୍ତ୍ତମାନ ଦେଖୁଛନ୍ତି, ଗୋଟେ ସାଧାରଣ ଜୀବନଯାପନ କରିବା ପାଇଁ ମିନିମମ୍ ଆମକୁ 16,000 ଟଙ୍କା ଦିଆଯାଉ ଏବଂ ଆମକୁ ଇନିସିଆଲ ଆପଏଣ୍ଟ ମଧ୍ୟରେ ସାମିଲ କରାଯାଉ। ଏତିକି ସାର୍ ଆମର ଦାବି।
ଶିକ୍ଷକମାନେ ଆତ୍ମସ୍ୱାଭିମାନୀ, ସେମାନଙ୍କର ମର୍ଯ୍ୟାଦା ରହିଛି। ସେମାନେ କେବେ ବି ଭୁବନେଶ୍ୱର ରାଜରାସ୍ତାକୁ ଆସିବାକୁ ଚାହାନ୍ତି ନାହିଁ। କିନ୍ତୁ ଆଜିର ସରକାର ବାଧ୍ୟ କରିଛି ସେମାନଙ୍କର ପେଟ ପାଟଣା, ଜୀବନ ଜୀବିକା ପାଇଁ ଆଜି ରାଜରାସ୍ତାରେ ଲଢ଼ାଇ କରିବା। ଆମର ଦାବି ରହିଛି, ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ଅତି କମ୍ରେ 16,000 ଟଙ୍କା ପାରିଶ୍ରମିକ ଦିଆଯାଉ, କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ରୁଲ୍ 2013ରେ ସମସ୍ତଙ୍କୁ ସାମିଲ କରାଯାଉ। ଏହି ଦୁଇଟି ଦାବି ବାରମ୍ବାର ସରକାରଙ୍କ ସହିତ ଆଲୋଚନା ହୋଇଆସୁଛି। ଦୀର୍ଘ 2016 ମସିହାରୁ ସରକାର ଆମକୁ ପ୍ରତିଶ୍ରୁତି ଦେଇ ତାର ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଏହା ବଡ଼ ଦୁଃଖ ଓ ପରିତାପର ବିଷୟ। ଆପଣମାନେ ଜାଣିଥିବେ, ରାଜ୍ୟରେ ଦରଦାମ ଯେଉଁଭଳିଆ ଭାବେ ବୃଦ୍ଧି ପାଉଛି, ସେହି ବୃଦ୍ଧି ଦରଦାମ ଭିତରେ ମାସିକ 6512 ଟଙ୍କାରେ ଜଣେ କନିଷ୍ଠ ଶିକ୍ଷକ କିପରି ଗୁଣାତ୍ମକ ଶିକ୍ଷା ଦେଇପାରିବ, ଏ କଥା ଆଜି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।